ଭାରତ ଏଇଠି ଉପସ୍ଥିତ ସମସ୍ତଙ୍କୁ କହିବି, ଯୁଦ୍ଧର ବିରୁଦ୍ଧରେ ସ୍ଲୋଗାନ ଦେବା ପାଇଁ। ଜିନ୍ଦାବାଦ! ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ! ଆମେରିକାର ଯୁଦ୍ଧଖୋର ନୀତି ବନ୍ଦ କର। ସାମ୍ରାଜ୍ୟବାଦର ମଉଡ଼ମଣି ଟ୍ରମ୍ପକୁ ଜାଳି ଦିଅ, ପୋଡ଼ି ଦିଅ। ସାମ୍ରାଜ୍ୟବାଦର ମଉଡ଼ମଣି ଟ୍ରମ୍ପକୁ ଜାଳି ଦିଅ, ପୋଡ଼ି ଦିଅ। ଆମେରିକାର ସାମ୍ରାଜ୍ୟବାଦୀ ନୀତି ହାୟ ହାୟ! ସାମ୍ରାଜ୍ୟବାଦୀ ନୀତି କରିବା, ସାମ୍ରାଜ୍ୟବାଦକୁ ବିଶ୍ୱ ବୁକୁରେ କବର ଦିଅ। ଇନକଲାବ ଜିନ୍ଦାବାଦ!
ଚନ୍ଦ୍ର ବେହେରା, ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ। ଆଜି ଆମେ ରାଜ୍ୟ କମିଟିର ନିଷ୍ପତ୍ତି କ୍ରମେ ତଥା କେନ୍ଦ୍ରୀୟ କମିଟି, ପାର୍ଟିର କେନ୍ଦ୍ରୀୟ କମିଟିର ଆହ୍ୱାନ କ୍ରମେ ଏଠି ଯୁଦ୍ଧ ବିରୋଧୀ ଶାନ୍ତି ଆନ୍ଦୋଳନ କଲୁ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଏବଂ ପ୍ରତ୍ୟକ୍ଷ ଭାବେ ଆମେରିକାର ଆକ୍ରମଣ ଏଇ ଗତ 13 ତାରିଖରୁ ଚାଲିଛି ଏବଂ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଶାନ୍ତିକାମୀ ଜନଗଣଙ୍କ ସହିତ ମିଶିକି ଆମେ ଶାନ୍ତି ସପକ୍ଷରେ ଏବଂ ସାମ୍ରାଜ୍ୟବାଦୀ ଯୁଦ୍ଧ ବିରୁଦ୍ଧରେ ଏ ଆନ୍ଦୋଳନ କରୁଛୁ। ଏବଂ ସାରା ବିଶ୍ୱରେ ବିଭିନ୍ନ ଦେଶରେ, ଏପରିକି ଯୁଦ୍ଧଖୋର ଆମେରିକାର ନିଜ ଆଭ୍ୟନ୍ତରୀଣ ଅଞ୍ଚଳରେ ବଡ଼ ବଡ଼ ସହରରେ ସେଠି ଆନ୍ଦୋଳନ ଚାଲିଛି ଏବଂ ଇସ୍ରାଏଲରେ ମଧ୍ୟ ଆନ୍ଦୋଳନ ଚାଲିଛି। ସେମାନେ ପ୍ରଶ୍ନ କରୁଛନ୍ତି ନେତାନିୟାହୁକୁ, ତାଙ୍କର ପ୍ରଧାନମନ୍ତ୍ରୀକୁ, ତୁମକୁ କିଏ କହିଲା ଇରାନ ଉପରେ ଆକ୍ରମଣ କରିବା ପାଇଁ? ତେଣୁ ବିଭିନ୍ନ ଦେଶରେ ଇସ୍ରାଏଲ ଲେବାନନ ଉପରେ, ୟେମେନ ଉପରେ ଆକ୍ରମଣ, ସିରିଆ ଉପରେ ଆକ୍ରମଣ କରୁଥିଲା। ବର୍ତ୍ତମାନ ସିଧାସଳଖ ଆକ୍ରମଣ ଅନାହୁତ ଭାବେ କରିଛି, ଯେଉଁଟାକି ନିନ୍ଦନୀୟ ବ୍ୟାପାର। ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ନିନ୍ଦା କରୁନୁ କେବଳ, ଆମେ ବିରୋଧ କରୁଛୁ, ତୀବ୍ର ବିରୋଧ କରୁଛୁ। ଏବଂ ସେଇଥିପାଇଁ ଆମେ ଜନଗଣକୁ ଆହ୍ୱାନ ଦେଉଛୁ, ଏ ଆନ୍ଦୋଳନ ଚଳାଇ ରଖିବାକୁ ପଡ଼ିବ। ଇଏ ଶାନ୍ତିକାମୀ ଆନ୍ଦୋଳନ, ଶାନ୍ତି ସପକ୍ଷବାଦୀ ଆନ୍ଦୋଳନ ଏବଂ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ ଆମେ। ଯୁଦ୍ଧ ନୁହଁ, ଖାଦ୍ୟ ଚାହୁଁ। ଯୁଦ୍ଧ ନୁହଁ, ଚାକିରି ଚାହୁଁ, ହାତକୁ କାମ ଚାହୁଁ। ଯୁଦ୍ଧ ନୁହଁ, ସ୍ୱାସ୍ଥ୍ୟ ଚାହୁଁ ଏବଂ ଦରଦାମ ବୃଦ୍ଧି କମ୍ ହେବା ଚାହୁଁ। ଏ ଯେଉଁ ଧର୍ମକୁ ଭିତ୍ତି କରିକି ଯେଉଁ ସାରା ବିଶ୍ୱରେ, ଆମ ଦେଶରେ, ଭାରତବର୍ଷରେ ଯେଉଁ ରାଜନୀତି ଚାଲିଛି ଏବଂ ଗଲ୍ଫ କଣ୍ଟ୍ରିଜରେ, ସେଠି ଯେଉଁ ଉପସାଗରୀୟ ଅଞ୍ଚଳରେ ଯେଉଁ ଧର୍ମ ସେଠି ଗୋଟେ ବଡ଼ ଫ୍ୟାକ୍ଟର। ତେଣୁ ଏଇ ଯେଉଁ ଜିଓନିଷ୍ଟ ଇସ୍ରାଏଲ ବା ଇହୁଦୀବାଦୀ ଇସ୍ରାଏଲ, ସିଏ ଯେଉଁ କାମ ବର୍ତ୍ତମାନ କରୁଛି ମଦତପୁଷ୍ଟ ହେଇକି ଆମେରିକା ଦ୍ୱାରା, କେବଳ ଆମେରିକା ନୁହଁ, ନାଟୋ କଣ୍ଟ୍ରି, ବିଶେଷ କରିକି ୟୁକେ ମଧ୍ୟ ତା ସାଙ୍ଗରେ ଅଛି ଏବଂ ଅନ୍ୟାନ୍ୟ କଣ୍ଟ୍ରି ମାନେ ଫ୍ରାନ୍ସ, ଜର୍ମାନ, ଏମାନେ ସବୁ ଅଛନ୍ତି। NATO countries, North Atlantic Treaty ଅର୍ଗାନାଇଜେସନର ସଦସ୍ୟମାନେ ଅଛନ୍ତି ଏବଂ ସେଇ କାରଣରୁ ଇସ୍ରାଏଲ ଏଟା କରିଛି। ଇସ୍ରାଏଲରେ ସେଇ ଶକ୍ତି ନାହିଁ, ସେଇ ଯୁଦ୍ଧାସ୍ତ୍ର ନାହିଁ ଯେ ଗୋଟେ ନ୍ୟୁକ୍ଲିୟର ରିଏକ୍ଟରକୁ ନଷ୍ଟ କରିବା କ୍ଷେତ୍ରରେ।
ସେଦିନ ଧରିକି ଇସ୍ରାଏଲ ଗତ 1948 ମସିହାରୁ ଏଇ ଦେଶଟାକୁ ତିଆରି କରିକି ଯେଉଁଭଳି ଭାବରେ ଆମେରିକା ଏଇ ଯୁଦ୍ଧର ନୀତିଟାକୁ ଜାରି ରଖିଛି 7 ଦଶନ୍ଧି ଧରିକି, ତାଠୁ ଅଧିକ ହେବ ଯେ ଏଇ ଯୁଦ୍ଧ ସେମାନେ ଚଳେଇ ଚାଲିଛନ୍ତି ଏବଂ।